ବଡ଼ ଭାଇ, ନା ଏ ମନ ବୃନ୍ଦାବନ, ଏ ମନ କାଶୀ, ଏ ମନ ଶ୍ରୀକ୍ଷେତ୍ର ପୁରୀ ବାରାଣସୀ, ନା ସକଳ ତୀର୍ଥ ତଚରଣେ ବଦ୍ରିକା ଯିବି କି କାରଣେ।
ମନର ମୂଳେ ଜଗତ ପୁରା।
ଗୋଟିଏ ସଭାସ୍ଥଳୀ ଦର୍ଶନ କରିବା ଯାହା, ବଡ଼ ଭାଇ, ତୀର୍ଥ ଭ୍ରମଣ କରିବା ତାହା। ତାହେଲେ ପଦଟି ଆସିବ ନା ଏ ମନ ବୃନ୍ଦାବନ ମାନେ କଣ? ବଡ଼ ଭାଇ, ନା ମନ କଣ ଆଜ୍ଞା? ଏ ସଂସାରକୁ ଆଜ୍ଞା ମନ ସାରିଲା। ନା ମ କଣ କରିଛି? ନା ମନି, ମହିଳା, ମଦ, ମାଂସ, ମୋବାଇଲ ଆଜ୍ଞା ଏ କଳିଯୁଗକୁ ସାରିଲା। ନାରୀ ନଦୀ ନିଆଁ ନାଗ ନରେଶ ଏ ପାଞ୍ଚ ଜଣଙ୍କୁ ଆଜ୍ଞା ନାହିଁ ବିଶ୍ୱାସ। ଏଡ଼େ ବାୟା ବାବା ବାୟା ଗୀତାରେ କଣ ପ୍ରମାଣ କରିଛନ୍ତି?
କଣ ବାବା ଲେଖିଛନ୍ତି?
ତାହେଲେ ପଦଟି ଆସିବ।
ଦେଖିବେ ଆଣିଲ ଟାଣିକି।
ବଡ଼ ଭାଇ, ତାହେଲେ ବାୟା ବାବା କଣ ପ୍ରମାଣ କରିଛନ୍ତି? ନା ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ହେଲେ ଭାଇ ମନ ଶାନ୍ତି ଅଶାନ୍ତି କେବେ ବୁଝ ନାହିଁ। ମନ ଯଦି ବୁଝୁଥାନ୍ତା ପ୍ରଶ୍ନ କର। ବଡ଼ ଭାଇ, ନା ଖାଇବା ଦେବତା ମାଗୁଛି ତାକୁ ନ ଦେଇ ତୁହି କେଉଁ ଦେବତାକୁ ପୂଜୁଛୁ ଘଣ୍ଟି
ଘଣ୍ଟା ଘଣ୍ଟି ବଜେଇ।
ଏ କଳି ଯୁଗରେ ଆଜ୍ଞା ଚଳନ୍ତି ଠାକୁର ହେଲେ ଆଜ୍ଞା ପିତା ମାତା। ତାହେଲେ ଅଚ୍ୟୁତାନନ୍ଦ ମହାପୁରୁଷ କଣ ପ୍ରମାଣ କରିଛନ୍ତି?
କଣ ଲେଖିଲେ?
ନା ପିତା ମାତା ନ ସେବିଲ ସେବିଲ ପଥର, ପଥର ସେବିଲେ କିବା ଦେବ ସେ ଉତ୍ତର। ବଡ଼ ଭାଇ, ଏ କଳି ଯୁଗରେ ଆଜିକାଲି ପୁଅମାନେ କଣ କରନ୍ତି?
କଣ?
ଆଜ୍ଞା, ଚାରି ଯୁଗରେ ଚାରୋଟି ଥିଲେ ସୁପୁତ୍ର। ସତ୍ୟ ଯୁଗରେ ଥିଲେ ଜୀମୂତ ବାହନ, ତ୍ରେତୟାରେ ହେଲେ ଶ୍ରବଣ କୁମାର, ଦ୍ୱାପରରେ ହେଲେ ଭୀଷ୍ମ, କଳି ଯୁଗରେ ହେଲେ ଧର୍ମପଦ। ଗ୍ରାମ ଗ୍ରାମରେ ଆଜ୍ଞା କୋଉ ପୁତ୍ର ଆଜିକାଲି ଜନ୍ମ ହଉଛନ୍ତି? କଣ କରନ୍ତି ଜାଣିଛ? ନା ଗାଈକି ଦୁହିଁବେ, କୁକୁର ପଶିବେ, ବାଛୁରୀ ମରିବ। ଶ୍ୱଶୁରକୁ ଆଣି ଘରେ ସାଇତିବେ, ବାପାକୁ ନ ଦେଇ। ବଡ଼ ଭାଇ, ଅଚ୍ୟୁତାନନ୍ଦ ମହାପୁରୁଷ ଆଉ କଣ ପ୍ରମାଣ କରିଛନ୍ତି?
କଣ ଲେଖିଲେ?
ଏ କଳି ଯୁଗରେ ଆଜିକାଲି ଆଜ୍ଞା କେହି କାହାକୁ ସମ୍ମାନ ଦେଲେନି ଆଜ୍ଞା, ବଡ ସାନର ବିଚାର ନାହିଁ, ବାପାକୁ ପୁଅ ସମ୍ମାନ ଦେଲାନି ଆଜିକାଲି ଏ କଳି ଯୁଗରେ। ତାହେଲେ କଣ ପ୍ରମାଣ କରିଛନ୍ତି? ଆଜିକାଲି ନାରୀ ମାନେ କଣ କରନ୍ତି? ନା ନାରୀ ଉଗ୍ର ହୋଇବେ, ନା ନାରୀ ଉଗ୍ର ହୋଇବେ, ଏ ପୁରୁଷଙ୍କୁ ହତାଦର କରିବେ। ନାରୀ ଫୁଲ, ନାରୀ ଫୁଲ, ନାରୀ ପର ପୁରୁଷେ ରମିବେ। ନାରୀ ଫୁଲ।
ସମୟ ସ୍ୱଳ୍ପ, ଆଉ ଆଗକୁ ଯିବାନି। ପଦଟିଏ ମାଙ୍କୁ ଡାକିବା ନା ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ଯେକୌଣସି କଳାକାର ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ ନିହାତି ମାଙ୍କର ଆଶ୍ରୟ ନେବ। ମା ହେଲେ ସୃଷ୍ଟି, ବାପା ହେଲେ ସ୍ରଷ୍ଟା। ତାହେଲେ ମା ସଂସାର ଭିତରେ ବଡ। ଚାରି ଯୁଗରେ ନାନା ରୂପରେ ନାନା ଅବତାରରେ ମା ପୂଜା ପାଉଛନ୍ତି। ବଡ ଭାଇ, ମା କଥା କେତେବେଳେ ମନେ ପଡେ ଜାଣିଛ ନା? ମାତା କଥା ମନେ ପଡେ ଭୋଜନ କାଳରେ, ପିତା କଥା ମନେ ପଡେ ସଭା ସମିତି। ତାହେଲେ ମାଙ୍କୁ ପଦଟିଏ ଡାକିବା। ସେ ମା ବିମଳା, ସେ କମଳା, ସେ କାଳିକା, ସିଏ ହିଙ୍ଗୁଳା, ସେ ସଂସାର ଭିତରେ ଜଣେ। ତାହେଲେ ସେଇ ମା ଆଦିଶକ୍ତିଙ୍କୁ ପଦଟିଏ ଡାକିବା।
ଦେଖିବା ମୁକ୍ତ କଣ୍ଠରେ ଡାକିବ ମାଙ୍କୁ।
ନା ଜୟ ଜୟ ଆଦିଶକ୍ତି ତୁହି ଅପର୍ଣ୍ଣା ପାର୍ବତୀ, ଜୟ ଜୟ ଆଦିଶକ୍ତି। ତୁହି ଅପର୍ଣ୍ଣା ପାର୍ବତୀ, ବାର।